ଥାଲାପତିଙ୍କ ଉପରେ ବଡ଼ ସଙ୍କଟ। ସରକାରଙ୍କୁ ବଡ଼ ଝଟକା ଦେଲେ ହାଇକୋର୍ଟ। 41 ସରକାରୀ ଚାକିରିର ହେବ କ'ଣ? ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଜୟ ଥାଲାପତିଙ୍କ ନେତୃତ୍ୱାଧୀନରେ ଟିଭିକେ ସରକାରଙ୍କୁ ମାଡ୍ରାସ ହାଇକୋର୍ଟ ଏକ ବଡ଼ ଝଟକା ଦେଇଛନ୍ତି। ଗତବର୍ଷ କରୁରଠାରେ ରାଲି ସମୟରେ ହୋଇଥିବା ଦଳଚକଟା କାରଣରୁ ପ୍ରାଣ ହରାଇଥିବା 41ଟି ପରିବାରକୁ ସରକାରୀ ଚାକିରି ପ୍ରଦାନ କରିବା ସମ୍ପର୍କିତ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ହାଇକୋର୍ଟ ସମ୍ପୂର୍ଣ୍ଣ ଭାବରେ ରଦ୍ଦ କରିଦେଇଛନ୍ତି। ଅଦାଲତ ସ୍ପଷ୍ଟ ଭାବରେ ମତ ରଖିଛନ୍ତି ଯେ ସରକାରଙ୍କର କୌଣସି ପ୍ରକାର ଭାବବିହ୍ୱଳତା ବା ମାନବୀୟ ସମବେଦନା ସମ୍ବିଧାନ ଓ ମୌଳିକ ନିୟମଗୁଡ଼ିକଠାରୁ କେବେ ବି ଉର୍ଦ୍ଧ୍ୱ ହୋଇପାରିବ ନାହିଁ। ମାଡ୍ରାସ ହାଇକୋର୍ଟର ବିଚାରପତିମାନେ ଏହା ଦର୍ଶାଇଛନ୍ତି ଯେ ଏଭଳି ଭାବେ ସରକାରୀ ଚାକିରି ବାଣ୍ଟିବା ସମ୍ବିଧାନ ଅନୁଚ୍ଛେଦ 14 ଏବଂ ଅନୁଚ୍ଛେଦ 16ର ସିଧାସଳଖ ଉଲ୍ଲଂଘନ। କୋର୍ଟ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି ଯେ ଯେତେବେଳେ ହଜାର ହଜାର ଯୋଗ୍ୟ ଆଶାୟୀ ନିଜ ହକ୍ ପାଇଁ ଅପେକ୍ଷା କରି ବସିଛନ୍ତି, ସେତେବେଳେ ଏଭଳି ଏକ ସ୍ୱତନ୍ତ୍ର ପଦକ୍ଷେପ ନେବା ଅନ୍ୟ ପ୍ରତୀକ୍ଷାରତ ବେକାର ଯୁବକମାନଙ୍କ ପ୍ରତି ଗଭୀର ଅନ୍ୟାୟ। ଯଦି ଏଭଳି ଭାବରେ ମାମଲାଗୁଡ଼ିକ ଚାକିରି ଦିଆଯାଏ, ତେବେ ରାଜ୍ୟରେ ସଡ଼କ ଦୁର୍ଘଟଣା ନେଇ କାରଖାନା ବିସ୍ଫୋରଣ ଶିକାର ହୋଇଥିବା ପରିବାର ପକ୍ଷରୁ ମଧ୍ୟ ସମାନ ଦାବି ଉଠିବ, ଯାହାଦ୍ୱାରା ପ୍ରଶାସନିକ କ୍ଷେତ୍ରରେ ବଡ଼ ଧରଣର ଅରାଜକତା ସୃଷ୍ଟି ହେବାର ଆଶଙ୍କା ରହିଛି। ରିପୋର୍ଟ ଅନୁଯାୟୀ କୋର୍ଟ ପରାମର୍ଶ ଦେଇଛନ୍ତି ଯେ ସରକାରର ସେହି ପରିବାରଗୁଡ଼ିକୁ ସରକାରୀ ଚାକିରି ଦେବା ବଦଳରେ ବୈଷୟିକ ଶିକ୍ଷା, କୌଶଳ ବିଭାଗ, କୌଶଳ ବିକାଶ ଏବଂ ଉଦ୍ୟମିତା ମାଧ୍ୟମରେ ସେମାନଙ୍କୁ ସ୍ଥାୟୀ ଏବଂ ଆତ୍ମନିର୍ଭରଶୀଳ ପୁନର୍ବାସ ଦେଇପାରିଥାନ୍ତେ। ତେବେ କୋର୍ଟର ଏହି ରାୟ ମୁଖ୍ୟମନ୍ତ୍ରୀ ବିଜୟଙ୍କ ସରକାର ପାଇଁ ବଡ଼ ଆଇନଗତ ଆଘାତ ସୃଷ୍ଟି କରିଛି, ଏଥିରେ କୌଣସି ସନ୍ଦେହ ନାହିଁ।